ହାଏ, ହ୍ୟାଲୋ, ନମସ୍କାର। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସତ କାହାଣୀର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ସମସ୍ତଙ୍କ ସହ ମିଳିମିଶି ସେ ବଞ୍ଚିଥାଏ। ପରିବାର କହିଲେ ଆମେ ସମସ୍ତେ ବାପା, ମା ଏବଂ ଆମର ଆତ୍ମୀୟ ସ୍ୱଜନଙ୍କୁ ହିଁ ବୁଝିଥାଉ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମେ ଆମ ଘରେ 20 କୋଟି ଅତି କ୍ଷୁଦ୍ର କୀଟପତଙ୍ଗଙ୍କ ସହ ବସବାସ କରିଥାଉ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯଦି ଆପଣଙ୍କ ଘରେ ସଦସ୍ୟଙ୍କ ସଂଖ୍ୟା 5 ଜଣ ହୋଇଥାଏ, ତାହେଲେ ଆପଣଙ୍କ ଘରେ 100 କୋଟିରୁ ଅଧିକ ଇନସେକ୍ଟସ୍ ଆପଣଙ୍କ ସହ ରହିଥାନ୍ତି। ସେମାନଙ୍କ ମଧ୍ୟରେ ଅନେକ ଖାଲି ଆଖିକୁ ଦେଖାଯାଉନଥିବା ବେଳେ ଆଉ କେତେକ ଅନ୍ଧକାରରେ ରହିବାକୁ ଭଲ ପାଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା ସେହିଭଳି କିଛି କୀଟପତଙ୍ଗମାନଙ୍କ କଥା। ବେଳେବେଳେ ଆମ କାନ ପାଖରେ ଗୁଣୁଗୁଣୁ ହୋଇ ଆମକୁ ଅସ୍ତବ୍ୟସ୍ତ କରିପକାନ୍ତି ମଶାମାନେ। ଘରେ ମଶାବତୀ ଲଗାଇ କି ମଶାରୀ ଟାଙ୍ଗି ଆମେ ସେମାନଙ୍କୁ ଘୋଡ଼ାଇଥାଉ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମକୁ କେବଳ ମାଇ ପ୍ରଜାତିର ମଶା ହିଁ କାମୁଡ଼ିଥାନ୍ତି। ଆପଣ ଜାଣିଛନ୍ତି କି ମଶା ଆମ ପାଇଁ କେତେ ମାରାତ୍ମକ? ପ୍ରତ୍ୟେକ ବର୍ଷ ସାରା ବିଶ୍ୱର 10 ଲକ୍ଷରୁ ଅଧିକ ଲୋକଙ୍କ ଜୀବନହାନି କେବଳ ମଶାମାନଙ୍କ ପାଇଁ ହୋଇଥାଏ। ମଶାମାନଙ୍କ ଲାଇଫ୍ ସ୍ପାନ୍ 5ରୁ 6 ଦିନ ହୋଇଥିଲେ ମଧ୍ୟ ସେମାନେ ଆମ ପାଇଁ ସବୁବେଳେ ମାରାତ୍ମକ। ଜନ୍ଦା ଆଖିରେ ଦୃଶ୍ୟମାନ ହେଉଥିବା ସବୁଠାରୁ ଛୋଟିଆ ଜୀବଟିଏ। ନିଜ ଖାଦ୍ୟକୁ ବୋହି ନିଜର ଭବିଷ୍ୟତ ପାଇଁ ସୁରକ୍ଷିତ କରି ରଖିବା ଆମେ ତାଠାରୁ ହିଁ ଶିଖିଥାଉ। ଗୋଟିଏ ଜନ୍ଦାକୁ ଆମେ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ଥିବାର ହିଁ ଦେଖୁ। କେତେବେଳେ ସେ ଚାଲୁଥାଏ ତ ପୁଣି କେତେବେଳେ ସେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବାରେ ଲାଗିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଜନ୍ଦା ପାଖରେ ଅନେକ ଷ୍ଟ୍ରେନ୍ଥ ଥାଏ, ଯାହାଫଳରେ ସେ ତା ନିଜ ଶରୀରର ଓଜନଠାରୁ 100 ଗୁଣ ଅଧିକ ଓଜନର ଖାଦ୍ୟ ବୋହିବାକୁ ସକ୍ଷମ ହୁଏ। ଜନ୍ଦାମାନେ ଆମ ଭଳି ସୋସିଆଲ। ସେମାନେ ଆମ ଭଳି ଏକାଠି ରହିବାକୁ ଭଲ ପାଆନ୍ତି। ମନୁଷ୍ୟଙ୍କ ଭଳି ସେମାନେ ସିଷ୍ଟମେଟିକ୍ ଏବଂ ଅର୍ଗାନାଇଜ୍ଡ। ସେମାନେ ଆମ ଭଳି ମଧ୍ୟ ତାଙ୍କଠାରୁ ଛୋଟ କୀଟମାନଙ୍କୁ ପୋଷା ବନାଇ ରଖିଥାନ୍ତି, ଯେଉଁମାନଙ୍କ ଦ୍ୱାରା ସେମାନେ ନିଜର କାମ କରିପାରନ୍ତି। ସେମାନେ ଆମ ଭଳି ବିଭିନ୍ନ କାମକୁ ନିଜ ନିଜ ଭିତରେ ବାଣ୍ଟି ନେଇଥାନ୍ତି। ଏଭଳିକି ସେମାନେ ସେମାନଙ୍କ ଭିତରେ ଯୁଦ୍ଧ ହେଲେ ସେମାନଙ୍କ ପୋଷା ବନାଇ ରଖିଥିବା ଛୋଟ କୀଟମାନଙ୍କୁ ବ୍ୟବହାର କରନ୍ତି। ମହୁମାଛି କାମୁଡ଼ିଲେ ଆମକୁ ଯେତିକି କଷ୍ଟ ହୁଏ, ସେମାନେ କିନ୍ତୁ ସେତିକି ହିଂସ୍ର ନୁହନ୍ତି। ସେମାନେ କେବେ ହେଲେ କାହାରିକୁ ଡିଷ୍ଟର୍ବ କରନ୍ତି ନାହିଁ। ସେମାନେ ନିଜେ ରହିବା ପାଇଁ ସବୁବେଳେ ଶାନ୍ତ ଜାଗାକୁ ବାଛିଥାନ୍ତି। ସେମାନଙ୍କୁ ପ୍ରକୃତିର ବନ୍ଧୁ ବୋଲି ବିବେଚନା କରାଯାଏ। ସେମାନେ ସବୁଜ ବଳୟ ଭିତରେ ରହି ଆମକୁ ମହୁ ଯୋଗାଇଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଚାମଚ ମହୁ ପାଇଁ ସେମାନେ 4000ରୁ ଅଧିକ ଫୁଲରୁ ଫୁଲ ଘୁରି ବୁଲିଥାନ୍ତି। ଆଉ ଏକ ଆଶ୍ଚର୍ଯ୍ୟର କଥା ହେଲା, ଦୁନିଆର ସବୁଠାରୁ ଦ୍ରୁତ କୀଟ ମହୁମାଛି, ଯିଏ ଘଣ୍ଟାକୁ 25 କିଲୋମିଟରରୁ ଅଧିକ ବାଟ ଉଡ଼ି ପାରିଥାଏ। ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟ କୀଟ ହେଉଛି ଅସରପା। ଆମେ ଯାହାକୁ ଛୁଆବେଳେ ଦେଖି ଡରିଥାଉ। ଏମାନେ ପ୍ରତ୍ୟେକ ଅନୁକୂଳ ଏବଂ ପ୍ରତିକୂଳ ପରିବେଶରେ ବଞ୍ଚିପାରନ୍ତି। ଏମାନେ ବହୁ ପୁରାତନ ଜୀବ। ଏକ ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ଡାଇନୋସର ଅମଳରୁ ଏମାନେ ରହିଆସିଛନ୍ତି। ଅସରପା ଖାଦ୍ୟ ବିନା 2 ମାସରୁ ଅଧିକ ଏବଂ 2 ସପ୍ତାହରୁ ଅଧିକ ବିନା ପାଣିରେ ବଞ୍ଚିପାରେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବିନା ମୁଣ୍ଡରେ ଗୋଟିଏ ସପ୍ତାହରୁ ଅଧିକ ସମୟ ଅସରପା ବଞ୍ଚିପାରେ। ଗୋଟିଏ ଅସରପା 75 ଭାଗରୁ ଅଧିକ ସମୟ ନିଦରେ କାଟିଥାଏ। ସେଥିପାଇଁ ଅତ୍ୟଧିକ ଥଣ୍ଡାରେ ମଧ୍ୟ ସେ ବଞ୍ଚିପାରେ। ଆଉ ଏକ ଆଶ୍ଚର୍ଯ୍ୟ ହେଲେ ବି ସତ, ଆମେ ସମସ୍ତେ ବୁଢ଼ିଆଣୀ ଦେଖିଛେ, ହେଲେ ସାଇଣ୍ଟିଷ୍ଟମାନେ ଏହାକୁ ଆଜି ପର୍ଯ୍ୟନ୍ତ କୀଟ ବୋଲି ବିବେଚନା କରିନାହାନ୍ତି। ବୁଢ଼ିଆଣୀ ନିଜେ ରହିବା ପାଇଁ ନିଜ ଜାଲ ତିଆରି କରିଥାଏ। ଆମେ ଅନେକ ଜାଣିନାହାନ୍ତି, ସେଇ ବୁଢ଼ିଆଣୀ ଜାଲ ଅନେକ ଶକ୍ତ। ଏପରିକି ସେଇ ଡାଇମିଟର ଯଦି ଆମେ ଏକ ଷ୍ଟିଲ୍ ଜାଲକୁ ତା ସହିତ ତୁଳନା କରିବା, ତାହେଲେ ବୁଢ଼ିଆଣୀ ଜାଲ ତାଠାରୁ 5 ଗୁଣ ଅଧିକ ଶକ୍ତିଶାଳୀ। ବୁଢ଼ିଆଣୀ ଜାଲରେ ଏକ ଅଠା ଥାଏ, ଯାହାଫଳରେ ସେ ପ୍ରତ୍ୟେକ ଦିନ 100ରୁ ଅଧିକ କୀଟ ଶିକାର କରି ନିଜ ପାଇଁ ଖାଦ୍ୟ ଯୋଗାଡ଼ କରେ। ଆଜି ପାଇଁ ଏତିକି। ପୁଣି କିଛି ନୂଆ କଥା ନେଇ ମୁଁ ପୁଣି ଆସିବି ଆଉ ଏକ ଏପିସୋଡ଼ରେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍ କେନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।